अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଏଠି? ମୁଁ ସ୍ୱପ୍ନ ଦେଖୁନି ତ? ତୁ ଏସବୁ କରୁଛୁ କ'ଣ? ଭୁଲରେ ପଳେଇ ଆସୁଛୁ ବୋଧେ?
ନା, ମୁଁ ତ ଭାଉଜ ପାଇଁ ଗୋଟେ ହାର୍ବଲ କାଢ଼ା ବନଉଛି। ୟାକୁ ପିଇଲେ ତ ଭାଉଜର ଷ୍ଟ୍ରେନ୍ଥ ବଢ଼ିବ ଆଉ ସେ ଜଲ୍ଦି ରିକଭର ହେଇଯିବେ।
ବୁଝିଲି ଯେ, ହେଲେ ତୁ ନିଜେ ଆସି କାହିଁ ବନଉଛୁ? ଆରେ ଗଦାଧର ମଉସାଙ୍କୁ କହିଦେଲୁନି, ସେ ବନେଇ ଦେଇଥାନ୍ତେ।
ନାଇଁ, ଏ ଛୋଟ ମୋଟ କାମରେ ମୁଁ ଆଉ ଘର ଲୋକକୁ ହଇରାଣ କରିବାକୁ ଚାହେଁନି। ଏମିତିରେ ବି ଆମ ଦୁଇ ଜଣଙ୍କ ପାଇଁ ଘର ଲୋକ ବହୁତ ସଫର ହେଇଛନ୍ତି।
ଭାଇ, ସେସବୁ ପଛ କଥା ଆଉ ମନେ ପକାନି। ସମସ୍ତେ ବହୁତ ଡରି ଯାଇଥିଲେ। ହେଲେ ସତ କଥା ହେଉଛି ଭାଇ, ତୁ ଭାଉଜଙ୍କ ସାଙ୍ଗରେ ସମାନ ହେଇଗଲୁ। ମୋତେ ତ ଲାଗୁଛି ଭାଉଜଙ୍କ ପ୍ରତି ତୋର ଲଭ୍ ଦେଖି ଭଗବାନ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ, ଯାହାଫଳରେ ଭାଉଜ ନୂଆ ଜୀବନ ପାଇଲେ।
ହଉ ହେଲା ବାବା ହେଲା, ତୁ ଆଉ ଏତେ ପ୍ରଶଂସା କରନି। ହଁ, ତୁ ଯଦି ମୋତେ ହେଲ୍ପ କରିବାକୁ ଚାହୁଁଛୁ ତାହେଲେ ଟିକେ ହେଲ୍ପ କର। ଦେଖ ନା, ମୋର ଦୁଇଟା ହାତରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି।
ଆଚ୍ଛା ହଉ, ସରି। ଆରେ ବ୍ରୋ, मैं हूं ନା, ତୁ ଖାଲି କହିଚାଲ କ'ଣ କ'ଣ ପଡ଼ିବ, ମୁଁ କାଢ଼ା ବନେଇଦେବି।
ହଉ ଆ, ଏବେ ଆମେ ମେଥି ପକେଇବା। ମେଥି ନେଇକି ଆ।
ମେଥି ତ? ମେଥି କୋଉଟା?
ଆରେ, ତମେ ଦି ଜଣ ଏତେ ରାତିରେ କିଚେନରେ? କାହାକୁ କ'ଣ ଭୋକ ହେଲା ନା କ'ଣ?
ନାଇଁ ନାଇଁ ବଡ଼ମା, କିଛି ହେଇନି। ଭାଇ ଭାଉଜଙ୍କ ପାଇଁ ହର୍ବାଲ କାଢ଼ା ବନଉଥିଲା ତ ମୁଁ ତାକୁ ଟିକେ ହେଲ୍ପ କରୁଥିଲି।
କ'ଣ ହେଲା ବାପା? ଆରେ ତମେ ମାନେ ଏଠି କ'ଣ କରୁଛ?
କାଡ଼ା ତିଆରି କରୁଛେ। ଘରେ କ'ଣ ଚାକର ବାକର ମରିଯାଇଛନ୍ତି? ଅଧରାତିରେ ତୁ ଏଠି ଠିଆ ହେଇ କାଡ଼ା ତିଆରି କରୁଛୁ? ତୋ ଦେହ ଭଲ ନାହିଁ, ଏ ଯାଏ ମେଡିସିନ କଣ୍ଟିନ୍ୟୁ ହଉଛି, ଆଉ ଏ ଅବସ୍ଥାରେ ତୁ ଲକ୍ଷ୍ମୀ ପାଇଁ କାଡ଼ା ତିଆରି କରୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ତୁ ପାଗଳ ହେଇଯାଇଛୁ ନା କ'ଣ? ସେ ଲକ୍ଷ୍ମୀ ତତେ ଯାଦୁ କରିଦେଇଛି ନା କ'ଣ? ତୁ ଦେଖୁଛୁ ତ ନିବେଦିତା?
ଲକ୍ଷ୍ମୀର ଦେହ ଭଲ ନାହିଁ ବୋଲି ଅକ୍ଷୟ ତା ପାଇଁ କାଢ଼ା ତିଆରି କରୁଛି, ଏଥିରେ ଅସୁବିଧା କ'ଣ ରହିଲା? ତା ଛଡ଼ା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ହେଲ୍ପ କରିବା, ଏଇଟା ତ ପ୍ରେମର ସଂକେତ ନା?
ସେ ସ୍ୱାମୀ ସ୍ତ୍ରୀର ପ୍ରେମ ମତେ ଦେଖାନି ନିବେଦିତା। ତୁ ଆଜି ଯାଏଁ ଦେଖିଛୁ ଅକ୍ଷୟ କେବେ କିଚେନକୁ ଆସିବାର? ମୋ ପୁଅ ଆଜି ଯାଏଁ ପାଣି ଗୋଟେ ଗ୍ଲାସ ଗରମ ବି କରିନି, ଆଉ ଆଜି ସେ ଲକ୍ଷ୍ମୀ ମୋ ପୁଅକୁ ଚାକର କରିଦେଲା।
ଏସବୁ କ'ଣ କହୁଛ ମମ୍? କାଢ଼ା ବନେଇବା ପାଇଁ ମୋତେ ଲକ୍ଷ୍ମୀ କହିନାହାନ୍ତି। ଏସବୁ ମୋ ନିଜ ମନରୁ କରୁଛି। ଏ ହାର୍ବଲ କାଢ଼ା ପିଇଲେ ଲକ୍ଷ୍ମୀ ଜଲ୍ଦି ରିକଭର ହେବେ, ସେଥିପାଇଁ ମୁଁ ଏ କାଢ଼ା ବନଉଛି।
ଅକ୍ଷୟ, ତୁ ଠିକ୍ ଭାବିଛୁ। ନେ, ଏଇଟା ଲକ୍ଷ୍ମୀକୁ ପିଇବାକୁ ଦେଇଦେ।
ଭାଇ, ଭାଉଜ ଏ କାଢ଼ା ପିଇଲା ବେଳେ ମୋତେ ଟିକେ ତାଙ୍କ ରିଆକ୍ସନ୍ ଦେଖିବାର ଅଛି। ମୁଁ ତୋ ସହିତ ଆସିପାରିବି?
ହଉ ଚାଲ।
ରହ ନିବେଦିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।